ବନ୍ଦ ଚାଲିଛି, ତାରି ଭିତରେ ଗାଡ଼ି ମଟର ଅଟକି ରହିଛି। କାଁ ଭାଁ ଅଳ୍ପ କିଛି ଗାଡ଼ି ମଟର ଚଳାଚଳ କରୁଛି। ତାରି ଭିତରେ ରାଉରକେଲାରୁ ଏକ ଅଭାବନୀୟ ଚିତ୍ର ଆସୁଛି ଯେ ଏକ ମାଛ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି ଏବଂ କିଛି ଜିଅନ୍ତା ମାଛ ଏ ଟ୍ରକ୍ରେ ଯାଉଥିଲା ବେଳେ ସେଗୁଡ଼ିକ ରାସ୍ତାରେ ପଡ଼ି ଛଟପଟ ହେଉଥିବାର ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ କ୍ରେନ୍ ସାହାଯ୍ୟରେ ଉଠାଯାଉଛି ଓଲଟି ପଡ଼ିଥିବା ଗାଡ଼ିଟିକୁ। ଆଜି ବୁଧବାର ତ ଆମିଷର ବାର, ନିଶ୍ଚିତ ଭାବରେ ତାରି ଆଧାରରେ ବଜାର ଗୁଡ଼ିକ ଖୋଲିନି, ବଜାରରେ ଭିଡ଼ ପରିଲକ୍ଷିତ ହେଉନି। କିନ୍ତୁ ଗୋଟିଏ ମାଛ ବୋଝେଇ ଗାଡ଼ି ଗଲାବେଳେ, ମାଛ ବୋଝେଇ ମିନି ଟ୍ରକ୍ ଗଲାବେଳେ ଆଜି ରାସ୍ତା ଉପରେ ରାଉରକେଲାରେ ଓଲଟି ପଡ଼ିଛି ଏବଂ ଏଥିରେ ଥିବା ଜିଅନ୍ତା ମାଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆଜି ବୁଧବାର ଯେହେତୁ ଆମିଷର ବାର, ତେଣୁ କୌଣସି ନିର୍ଦ୍ଦିଷ୍ଟ ବଜାରକୁ ଯାଉଥିଲା କି ଏ ମାଛ? ଏବଂ ଜିଅନ୍ତା ମାଛର ଚାହିଦା ଅଧିକ ଅଛି, ସେଥିପାଇଁ ଜୀବନ୍ତ ମାଛ ନିଆହେଉଥିଲା କି? ତା ସହିତ ବିଭିନ୍ନ ସମୟରେ ଆମେ ଦେଖିଛୁ ପ୍ରତାପ ଯେ ଯଦି କିଛି ରାସ୍ତାରେ ଓଲଟି ପଡ଼େ ଖାଦ୍ୟ ସାମଗ୍ରୀ ଜିନିଷ, ସାଧାରଣ ଲୋକମାନେ ତାକୁ ବୋହି ନିଅନ୍ତି। ଏଠାରେ ମଧ୍ୟ ସେମିତି ବିଚିତ୍ର ପରିସ୍ଥିତି ଆସିଥିଲା ନା ଆଉ ଉପସ୍ଥିତ ଲୋକେ ସେମିତି କିଛି ହରକତ କରିନଥିଲେ?
ହଁ, ଦେଖନ୍ତୁ, ଏକ ପିକଅପ୍ ଭ୍ୟାନ୍ ଯୋଉଟା କି ଡେଲି ମାର୍କେଟରେ ଆମର ମାଛ ଗଦି ଅଛି, ସେ ମାଛ ଗଦିରୁ ନେଇକି ଯାଉଥିଲା ଏବଂ ଯେହେତୁ ବିଶ୍ରା ଛକରେ ବନ୍ଦ ପାଳନ କରାଯାଉଛି ଏବଂ ଯୋଉ ଶ୍ରମିକ ସଂଗଠନର ସବୁ କର୍ମକର୍ତ୍ତା କର୍ମୀମାନେ ବନ୍ଦରେ ସାମିଲ ହେଇଛନ୍ତି, ଗାଡି ମଟର ଅଟକଉଛନ୍ତି, ତେଣୁକରି ସିଏ ଭୟଭୀତ ହେଇ ଯେତେବେଳେ ଏମାନେ ସବୁ ହୋ ହଲ୍ଲା କରିଥିଲେ ଆନ୍ଦୋଳନକାରୀ, ଭୟଭୀତ ହେଇ ସେ ସ୍ପିଡରେ ଗାଡି ନେଇକି ଟର୍ଣ୍ଣିଂ ନବା ସମୟରେ ଟ୍ରାଫିକ ଗେଟରେ ଓଲଟି ପଡିଥିଲା। କିନ୍ତୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଥିଲେ ସେ ଛକରେ ଏବଂ ତୁରନ୍ତ ସେ ଜାଗାରେ ଯେହେତୁ ପହଞ୍ଚିଗଲେ, ସେ ଯୋଉ ଲୁଟପାଟ ଯୋଉ ସମ୍ଭାବନାଟା ସେଇଟା ଟଳି ଯାଇଥିଲା ଏବଂ କ୍ରେନକୁ ତୁରନ୍ତ ରଖା ହେଇଥିଲା ଏବଂ କ୍ରେନ ଉଠେଇଥିଲା। ତାପରେ ସେ ମାଛ ଗାଡି ତାର ଗନ୍ତବ୍ୟସ୍ଥଳକୁ ଯାଇଥିଲା।
ତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ମାଛ ଗାଡ଼ିଟିକୁ ସମ୍ପୂର୍ଣ୍ଣ ସେ ଦୁର୍ଘଟଣା ସ୍ଥଳରୁ ହଟାଗଲାଣି କି? ଏବଂ ବନ୍ଦର ପ୍ରଭାବ ମଧ୍ୟ ସେଠି କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ମାଛ ଗାଡି ତାର ଗନ୍ତବ୍ୟସ୍ଥଳକୁ ଯାଇସାରିଛି ଆଉ ସେ ଯୋଉ ଡ୍ରାଇଭର ଯିଏ ଥିଲେ ସେ ବି ପୁରା ଅକ୍ଷତ ଥିଲେ ଏବଂ କ୍ରେନ ତୁରନ୍ତ ପୋଲିସ ଉପସ୍ଥିତିରେ ଉଠେଇଥିଲା ଏବଂ ମାଛ ଗୁଡାକ ଯୋଉ ତଳେ ପଡିଥିଲା, ସେ ଯୋଉ ଲୋକମାନେ ତାକୁ ସହାୟତା କରିଥିଲେ, ଆନ୍ଦୋଳନକାରୀ ମାନେ ମଧ୍ୟ ସେଇ ସହାୟତା କରିଥିଲେ, ସେ ଗାଡିରେ ଲୋଡ ହେଇକି ତା ଗନ୍ତବ୍ୟସ୍ଥଳ ଯାଇଛି। ଆଉ ବନ୍ଦ କଥା ଯଦି ଆମେ କହିବା, ଯଥେଷ୍ଟ ପୂର୍ବରୁ ଦୀର୍ଘ ଦିନ ହେଲା ପ୍ରସ୍ତୁତି ଚଳେଇ ଆସିଥିଲେ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ଆଜି ବନ୍ଦକୁ କେମିତି ସଫଳ କରିବେ ସେ ନେଇ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା ଏବଂ ସହରରେ ଆଇନ ଶୃଙ୍ଖଳା ସ୍ଥିତି ରକ୍ଷା କରିବା ପାଇଁ 11 ପ୍ଲାଟୁନ ଫୋର୍ସ ଏବଂ 54 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି ଏବଂ
ଓକେ ପ୍ରତାପ, ଆଉ ଏଇ ଘଟଣାକୁ ଆଉ ଟିକେ ସ୍ପଷ୍ଟ କରିବେ କି ଯେ ଯୋଉ ମାଛ ଗୁଡ଼ିକ ରାସ୍ତା ଉପରେ ପଡି ଯାଇଥିଲେ, ଛଟପଟ ହଉଥିଲେ, ସେଗୁଡ଼ିକୁ ଉଠେଇବାରେ ଆନ୍ଦୋଳନକାରୀ ମଧ୍ୟ ସହାୟତା କରିଛନ୍ତି, ଏ କଥାକୁ ଆଉ ଥରେ ସ୍ପଷ୍ଟ କରିବେ?
ହଁ, ନିଶ୍ଚିତ ଭାବେ ଆନ୍ଦୋଳନକାରୀ ମଧ୍ୟ ଥିଲେ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ସେ ଗାଡିର ଡ୍ରାଇଭର ଯିଏ ସିଏ ଉଠେଇଥିଲେ ଆଉ କିଛି ସ୍ଥାନୀୟ ଲୋକ ସେଇଠି ଥିଲେ। ଯେହେତୁ ଆଜି ଆମିଷ ବାର ଥିଲା, ଯୋଉ ଆପଣ କହୁଥିଲେ, ସେ ଜାଗା ଯୋଉ ସ୍ଥାନରେ ସେ ଦୁର୍ଘଟଣାଟି ଘଟିଥିଲା ସେ ଜାଗାଟା ବସ୍ତି ଅଞ୍ଚଳ ବି ଅଛି ସେଠି। ଯଦି ପୋଲିସର ଉପସ୍ଥିତି ନଥାନ୍ତା, ଆମେ ନିଶ୍ଚିତ ଭାବେ କହିପାରିବା ସେଠି ଲୁଟପାଟ ନିଶ୍ଚିତ ଭାବେ ହେଇଥାନ୍ତା।
ଓକେ ପ୍ରତାପ, ନିଶ୍ଚିତ ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ପିକଅପ୍ ଭ୍ୟାନ୍ ଯେ ମାଛ ନେଇ ଯାଉଥିଲା ତାହା ରାଉରକେଲାରେ ଓଲଟି ପଡ଼ିଛି। ପ୍ରତିବାଦକାରୀମାନେ, ବିକ୍ଷୋଭକାରୀମାନେ ଯେହେତୁ ବିଭିନ୍ନ ଛକ ଗୁଡ଼ିକରେ ଗାଡ଼ି ମଟର ଯାଞ୍ଚ କରୁଛନ୍ତି, ଅଟକାଉଛନ୍ତି, ଗାଡ଼ି ମଟର ଛାଡ଼ୁନାହାନ୍ତି, ତେଣୁ ସେ ଆଧାରରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଭୟଭୀତ ହେଇ ଆଗରେ ବନ୍ଦ ଥିବା ଦେଖି ଅନ୍ୟ କୌଣସି ଗଳି ରାସ୍ତା ପଟେ ଗାଡ଼ି ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛେ ସେ ପିଆଜ ଟ୍ରକ୍ ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀର ଟ୍ରକ୍ ଯଦି ଓଲଟି ପଡ଼େ, ଏପରିକି ବ୍ରଏଲର ଗାଡ଼ି ଓଲଟି ପଡ଼ିଥିଲା ବେଳେ କେମିତି କୁକୁଡ଼ା ପିଆଜ ବସ୍ତା ଖସିଥିଲା ବେଳେ କେମିତି ପିଆଜକୁ ଲୋକ କାର୍ ରଖି ଗୋଟେଇ ନେଉଥିଲେ, ତାର ଚିତ୍ର ଆମେ ଦେଖିଛୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଚିତ୍ର ବୋଲି କୁହାଯାଇପାରିବ, କାରଣ ପୋଲିସ ବନ୍ଦ ପାଇଁ ଉପସ୍ଥିତ ଥିଲା। ତେଣୁ ମାଛ ଟ୍ରକ୍ ଓଲଟି ପଡ଼ିଲା ପରେ ବା ରାସ୍ତାରେ ଜୀବନ୍ତା ମାଛ ଗୁଡ଼ିକ ଛଟପଟ ହେଉଥିଲା ବେଳେ କୌଣସି ଜଣେ ବି ଲୋକ ଏଠାରୁ ମାଛ ଚୋରି କରି ନେବା ପାଇଁ ବା ମାଛ ରାସ୍ତା ଉପରୁ ହଡ଼ପ କରି ନେବା ପାଇଁ ସକ୍ଷମ ହୋଇନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆନ୍ଦୋଳନକାରୀମାନେ, ପ୍ରତିବାଦକାରୀମାନେ ହାତରେ ପ୍ଲାକାର୍ଡ ଧରି, ଫ୍ଲାଗ ଧରି, ପତାକା ଧରି ଆନ୍ଦୋଳନରେ ସାମିଲ ଥିଲେ, ସେମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ ଏବଂ ରାସ୍ତା ଉପରୁ ମାଛ ଗୁଡ଼ିକୁ ଗୋଟାଇ ପୁଣି ଥରେ ପିକଅପ୍ ଭ୍ୟାନ୍ରେ ରଖିଥିଲେ ଏବଂ ପିକଅପ୍ ଭ୍ୟାନ୍ଟି ବର୍ତ୍ତମାନ ସମୟରେ ମାଛ ମାର୍କେଟ ଅଭିମୁଖେ ଯାଇଛି। ଏ ଚିତ୍ର ରାଉରକେଲାର ପୁଣି ଥରେ ଆପଣଙ୍କୁ କହି ରଖୁଛୁ।